ଜୟ ମା ସର୍ବମଙ୍ଗଳା, ଜୟ ମା ଜୟ ମା ଦୁର୍ଗା। ପ୍ରତ୍ୟେକଟି ପର୍ବପର୍ବାଣି ପାଳନ ଅନ୍ତରାଳରେ ରହିଛି କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ଅନ୍ତରାଳରେ ହୁଏତ ରହିଥାଇପାରେ ମାନବିକ ଐକ୍ୟ ପ୍ରତିଷ୍ଠା, ଅନ୍ୟାୟ, ଅନୀତି, ଅଧର୍ମ ପ୍ରତି ଭୟ, ଭଗବତ ପ୍ରାପ୍ତି ପାଇଁ ଦୁର୍ବାର ଅଭିଳାଷ। ଓଡ଼ିଶାର ପାରମ୍ପରିକ ଜୀବନଧାରା ଥିଲା କୃଷିଭିତ୍ତିକ। କୃଷି କର୍ମର କ୍ଳାନ୍ତି ଦୂର କରିବା ଏବଂ ଅବସରକୁ ସୁଖମୟ କରି ଗଢ଼ିବା, ପାରସ୍ପରିକ ଚଳଣିକୁ ବନ୍ଧୁତ୍ୱର ବନ୍ଧନରେ ଅଧିକ ଦୃଢ଼ କରିବା ଇତ୍ୟାଦି ଘଟଣା ପର୍ବ ପାଳନର ପ୍ରମୁଖ ଆଭିମୁଖ୍ୟ। ଓଡ଼ିଶା ଲୋକ ସଂସ୍କୃତିରେ ଧର୍ମ ପଣ୍ଡିତ ବିଜ୍ଞମାନେ ବାସ କରନ୍ତି। ଲୋକାଚାର ଏବଂ ଧର୍ମାବତରଣ ଇତ୍ୟାଦି ଆବଶ୍ୟକତା ଦୃଷ୍ଟିରୁ ପର୍ବପର୍ବାଣୀ ଗୁଡ଼ିକ ପାଳିତ ହୋଇଥାଏ। ଉତ୍କଳ ହେଉଛି ପବିତ୍ର ଜଗନ୍ନାଥଙ୍କ କ୍ଷେତ୍ର। ଧର୍ମ ଚେତନାର ବିଚିତ୍ର ଲୀଳା। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଉତ୍କଳର ଧର୍ମ ଚେତନାର ପ୍ରାଣକେନ୍ଦ୍ର। ତାଙ୍କର ଏହି ପୀଠରୁ ପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହା ସହିତ ମହାମାୟୀ ଶ୍ରୀ ଯୋଗମାୟା ଆଦିଶକ୍ତି ଦୁର୍ଗା ମଧ୍ୟ ତାଙ୍କ ସହିତ ମିଶି ଲୀଳା କରନ୍ତି। ଦେଖନ୍ତୁ, ପ୍ରତ୍ୟେକ ବାରରେ କିଛି ନା କିଛି ପର୍ବର ମହତ୍ତ୍ୱ ରହିଛି। ଏହି ପର୍ବ ଗୁଡ଼ିକ ବିଭିନ୍ନ ପ୍ରକାରର। ପ୍ରତ୍ୟେକ ବାର, ଯେମିତି ସୋମବାର ଆପଣଙ୍କର ଶିବ ମନ୍ଦିର ଯାଆନ୍ତି, ଶିବ ମନ୍ଦିରରେ ଶିବଙ୍କର ଭଗବାନ ସ୍ୱୟଂ ଶମ୍ଭୁ ଶଙ୍କରଙ୍କର ପୂଜା ହୁଏ। ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର, ବୁଧବାର ଦିନ ବୁଧେଇ ଓଷା ବି ପାଳନ କରାଯାଏ। ଗୁରୁବାର ମହାଲକ୍ଷ୍ମୀଙ୍କର, ଶୁକ୍ରବାର ମା ସନ୍ତୋଷୀଙ୍କର, ଶନିବାର ଦିନ ମଧ୍ୟ ଶନିଦେବଙ୍କର ପୂଜା ପ୍ଲସ୍ ସହିତ ମହାମାୟୀଙ୍କ ପୂଜା ମଧ୍ୟ ହୋଇଥାଏ। ତ ରବିବାର ଦିନ ତ ସୂର୍ଯ୍ୟଙ୍କ ବାର, ତ ସୂର୍ଯ୍ୟ ଭଗବାନଙ୍କର ବି ପୂଜା ହୋଇଥାଏ। ତ ଏହା ହେଉଛି ଏହା ମା ସର୍ବମଙ୍ଗଳାଙ୍କ ପୀଠରେ ହେଉଥିବା ମହାମାୟୀଙ୍କ ପୂଜାର କିଛି ଦୃଶ୍ୟ, ଯେଉଁଠିକି କେତେଜଣ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏହି ପୀଠରେ ପୂଜା ଆଚରଣ କରନ୍ତି। ଏମାନଙ୍କର ବିଶ୍ୱାସ ଭାବନା ଦୃଢ଼, ଯେହେତୁ ଏମାନେ ଭଗବତୀଙ୍କ ପାଖରେ ସଂସାରର ମଙ୍ଗଳ କାମନା କରି ପୂଜା କରୁଛନ୍ତି। ଏଇଠି ବିଭିନ୍ନ ପ୍ରକାର ଫଳ ପାଚିଲା ସହିତ ମିଷ୍ଟାନ୍ନ, ଫୁଲ, ଧୂପ, ଦୀପ ଦେଇ ଏମାନେ ମାଆଙ୍କୁ ପୂଜା କରୁଛନ୍ତି। ମାଆଙ୍କୁ ପୂଜା କରି ସଂସାର କେମିତି ମଙ୍ଗଳ ହେଉ, ସଂସାରର ସବୁ ଦୁଃଖ ଦୂର ହେଉ, ସଂସାରରେ ସବୁ ଜନ ସୁଖୀ ହୁଅନ୍ତୁ, ବିଶ୍ୱର କଲ୍ୟାଣ ହେଉ, ଏହା ଏମାନଙ୍କର କାମନା। ମାଆଙ୍କ ପୀଠରେ ଏହି ପୂଜା ଚାଲି ରହିଛି ବହୁତ ସମୟ ଧରି। ଧର୍ମବିଶ୍ୱାସୀ ଓଡ଼ିଆ ଜାତିର ଲୋକ ସଂସ୍କୃତି ଭରି ରହିଛି ଅସାମାନ୍ୟ ଦୈବୀ ବିଶ୍ୱାସ। ନିଜର ରିଷ୍ଟ ଖଣ୍ଡନ ପାଇଁ, ଇଷ୍ଟ ଦୟାରୁ ସୁଖମୟ ସୁସ୍ଥ ଜୀବନଯାପନ ପାଇଁ, ସ୍ୱାସ୍ଥ୍ୟ, ଆୟୁ ବୃଦ୍ଧି, ଆରୋଗ୍ୟ, ଧନ, ଜନ, ଗୋପ, ଲକ୍ଷ୍ମୀ, ଯଶ ଖ୍ୟାତି ପାଇଁ ଓଡ଼ିଶାର ଜାତି ପ୍ରତି ଘରେ ଘରେ ଏହି ପୂଜା ପାଳନ କରୁଛନ୍ତି ଓ ବ୍ରତକୁ ମଧ୍ୟ ନିଷ୍ଠାର ସହିତ ପାଳନ କରି ଆସୁଛନ୍ତି। ଏମାନେ ବିଭିନ୍ନ ପ୍ରକାରର ପର୍ବପର୍ବାଣି ପାଳନ କରି ନିଜକୁ ଓ ନିଜ ପରିବାରର ମଙ୍ଗଳ କାମନା କରୁଛନ୍ତି। ଓଡ଼ିଆ ଜାତି ଅତୀତରୁ ଅଦ୍ୟାବଧି ବହୁତ ଉତ୍ଥାପନ ପତନ ମଧ୍ୟ ଦେଖିଛି। ଜୟ।